ମିଶନ ଶକ୍ତି ନାଁରେ ଏସ୍ଏଚ୍ଜି ମହିଳା ଗ୍ରୁପର ଟଙ୍କା ଖାଇଗଲେ କର୍ମଚାରୀ। ମିଶନ ଶକ୍ତି ନାଁରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଧୋକା। ଏସ୍ଏଚ୍ଜି ଗ୍ରୁପର ଅଜାଣତରେ ଫଲ୍ସ ଦସ୍ତଖତ କରାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିଲେ ଗ୍ରୁପର ସିଆର୍ପି ଏବଂ ମିଶନ ଶକ୍ତିର କର୍ମଚାରୀ।
ଆପଣଙ୍କର ନାଁ କ'ଣ ଆଉ କେଉଁ ଏସ୍ଏଚ୍ଜି ଗ୍ରୁପ୍ରୁ ଆସନ୍ତି, ଆପଣ କ'ଣ ଅଛନ୍ତି?
ମୋ ନାଁ ଟିକିନା ବରାଡ଼, ନୀଳଚକ୍ର ଗ୍ରୁପ୍ରୁ ଆମେ ଆସିଅଛୁ, ମୁଁ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ ହେଇଛି କହିଲେ ଆପଣଙ୍କ ଗ୍ରୁପ୍ ନାଁରେ ଯେଉଁ ପୋଷାକ ବଣ୍ଟନର ଅନିୟମିତତା?
ଆମର ଏଇ ପୋଷାକ ବଣ୍ଟନରେ ଆମେ କିଛି ଜାଣିନାହୁଁ। ସିଏ ଆମ ନାଁରେ ଫଲ୍ସ ସାଇନ୍ କରିକି ସେଇଟା ପଠେଇଛନ୍ତି। ଅଙ୍ଗନବାଡ଼ି ଡ୍ରେସ୍ ଆସିଛି ଯେଉଁ, ଆମେ ସେ ବିଷୟରେ କିଛି ଜାଣିନାହୁଁ।
ସେଇଟା ବିରୋଧ କରିବାକୁ
ହଁ, ବିରୋଧ କରିବାକୁ ଆମେ ଆସିଛୁ ଆଉ।
ଆପଣଙ୍କ ଗ୍ରୁପ୍ର ସଦସ୍ୟ ସିଲେଇ କରୁଛନ୍ତି?
ମୁଁ ନାହିଁ ସିଲେଇ କରୁଛି, ମୋ ପର୍ସନାଲ୍ କରୁଛି ମୁଁ, କିନ୍ତୁ ଗ୍ରୁପ୍ ଡ୍ରେସ୍ର କିଛି ସିଲେଇ କରୁନାହିଁ।
ଆଚ୍ଛା, କିନ୍ତୁ ଆପଣଙ୍କ ନାଁରେ ଉଠୁଛି, ଆପଣଙ୍କ ଗ୍ରୁପ୍ ନାଁରେ,
ଆମ ଗ୍ରୁପ୍ ନାଁରେ ଆସୁଛି, କିନ୍ତୁ ଆମ ଗ୍ରୁପ୍ରେ କେହି ବି ସିଲେଇ କରୁନାହାନ୍ତି।
କାରଣ ସିଲେଇ କରୁନାହାନ୍ତି ଗ୍ରୁପରେ କେହି।
ତାହେଲେ ଏଇଟା କିଏ ଫର୍ଜରୀ କରୁଛି ଭାବୁଛନ୍ତି?
ଏରା CRP ଆଉ କରୁଛନ୍ତି।
ସିଆରପି ତ କରୁଛି।
ମୁଁ ହଁ,
ଏମିତି କେତେ ବର୍ଷ ହେଲା ଠକିଲେଣି ବୋଲି ଆପଣ ଭାବୁଛନ୍ତି?
ଡ୍ରେସ୍ଟା 2 ବର୍ଷ ହେଲା ଆସୁଛି। ଡ୍ରେସ୍ ବିଷୟରେ ମୁଁ ଯାହା କହିବି, 2 ବର୍ଷ ହେଲା ଡ୍ରେସ୍ ଆସୁଛି ଆଉ।
ନା, ଆପଣ ଅବଗତ ନାହାନ୍ତି?
ନାଇଁ, ମୁଁ ସେ ସିଲେଇ ବିଲେଇ ବିଷୟରେ ମୁଁ ଜାଣିନି, ମୁଁ ସିଲେଇ ତ କରୁନି ବିଲକୁଲ ଆଉ।
ବର୍ତ୍ତମାନ ଆଜି କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଆସିଛୁ ସେଇଗୁଡ଼ାକ ଯେଉଁ ବିରୋଧ କରିବାକୁ, ସେଇ ଆପ୍ଲିକେସନ୍ ବିରୋଧ କରିବାକୁ ଆସିଛୁ ଆଉ।
ଆମେ ଯେଉଁ ଦେଇଥିଲୁ ଆପ୍ଲିକେସନ୍ ତାର।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସୁରକାବାଡ଼ି ପଞ୍ଚାୟତର ଠଣାପଲ୍ଲୀ ଗ୍ରାମରେ ଥିବା ନୀଳଚକ୍ର ଏସ୍ଏଚ୍ଜି ଗ୍ରୁପ ନାମରେ 2 ବର୍ଷ ତଳୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପୋଷାକ ବିତରଣ କରୁଥିବା ତଥ୍ୟ କହୁଥିବା ବେଳେ କିନ୍ତୁ ଆମେ ଏ ସମ୍ପର୍କରେ ଅବଗତ ନଥିବା ସହ କୌଣସି ସଦସ୍ୟ ସିଲେଇ ଶିଖିନଥିବା କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ। ସେପଟେ ଗ୍ରୁପର ସିଆର୍ପି ନୀଳକାନ୍ତ ବେହେରା ଓ ମିଶନ ଶକ୍ତିର କର୍ମଚାରୀ ମୃତ୍ୟୁଞ୍ଜୟ ମହାପାତ୍ର ଜାଲ ଦସ୍ତଖତ କରାଇ ଗ୍ରୁପକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ କରି ରଣପୁର ଶିଶୁ ମଙ୍ଗଳ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ହେଲି ବର୍ତ୍ତମାନ ରଣପୁର CDPO charge ଅଛି, ସୌଦାମିନୀ ପଣ୍ଡା। ହଁ, ବର୍ତ୍ତମାନ ତ ସେମାନେ ମୋତେ ଆଜି ଜଣାଉଛନ୍ତି ତାଙ୍କର ଅଭିଯୋଗଟା। ଆଗରୁ ଆମେ କିଛି ତ ଜାଣିନଥିଲୁ। ବର୍ତ୍ତମାନ ଯାହା ସେମାନେ ଲେଖିକି ଦେଇଛନ୍ତି, ତା ଭିତରେ ଆମେ ଟିକେ ତାର ସତ୍ୟାସତ୍ୟ ଅନୁଧ୍ୟାନ କରୁଛୁ। ଯଦି କିଛି ତାଙ୍କ ବିରୁଦ୍ଧରେ ସତ୍ୟତା ପ୍ରମାଣିତ ହୁଏ, ଏସବୁ ଯାହା ଅଭିଯୋଗ ଅଛି, ତାହେଲେ ଆମେ ତାଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ଯେଉଁ ଦଫାକୁ ସେମାନେ ଯେଉଁ ଯାହା କରିଛନ୍ତି ସେଟାକୁ ଲୁଚେଇ ଦେବା ପାଇଁ ମଧ୍ୟ ସେମାନେ ଗୋଟେ 50,000 ନା 45,000 ଯାଚୁଥିଲେ ସେ ଗ୍ରୁପକୁ, ଯାହା ବି ଅଭିଯୋଗ କରିଛନ୍ତି, ଏହା ଉପରେ କ'ଣ ନେବେ?
ଦେଖିବା, ସେଇଟା ବି ମୁଁ ସବୁ ଜିନିଷ ଭଲ ଭାବରେ ଦେଖିବି ଆଗେ କ'ଣ ହେଇଛି, ସେଇଟା କେତେ ଦୂର ସତ। ତାପରେ ତାଙ୍କୁ ଆମେ ଯାହା କରିବା କଥା ଆମର ସମସ୍ତଙ୍କର ମାନେ ବିଚାର କରିବୁ, ତାପରେ ଯାଇକି ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିନା SHG ଗ୍ରୁପର ମାଧ୍ୟମରେ ଏମିତି କ'ଣ କାମ ହେଇପାରେ?
ନାଇଁ, ଆକ୍ଚୁଆଲି ଆମର ନିୟମ ଅନୁସାରେ, ସରକାରଙ୍କର ନିୟମ ଅନୁସାରେ ଆମର SHG group ହିଁ ପୋଷାକ ବଣ୍ଟନ। ଯଦି SHG group feasible ଥିବେ, ସେମାନେ ଠିକ୍ ଭାବରେ ଅନ୍ୟ ମାନେ ସ୍କୁଲମାନଙ୍କୁ ଦେଉଥିବେ, ଆମର କେତେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଥିବେ, ତାହେଲେ ସେଇ ଗ୍ରୁପକୁ ଆମେ ଫିଜିକାଲ୍ ଭେରିଫିକେସନ୍ କରିକି ତାଙ୍କୁ ସେଇ କାର୍ଯ୍ୟଟା ଦେଇପାରିବୁ। ଯଦି ସେଇଥିରେ ସେମାନେ ଫିଜିକାଲ୍ ଭେରିଫିକେସନ୍ରେ ଆସିକି କରିଛନ୍ତି, ଦେଖିଛନ୍ତି, ହେଇଛି, ଆପ୍ରୁଭ୍ ହେଇଛି, କିନ୍ତୁ ତା ଭିତରେ ସେମାନେ ଯେଉଁଟା ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଗୁଡ଼ିକ ଆମେ ପ୍ରଥମେ ଆଗେ ଦେଖିବୁ କ'ଣ ଏଇଟା ସତ୍ୟ କି ନୁହଁ, କିମ୍ବା କେଉଁଠି ଭୁଲ ଅଛି, ତାକୁ ଆମେ ଦେଖିଲା ପରେ ଯାଇକି ଯାହା କିଛି କରିପାରିବୁ।
ଏନେଇ ମିଶନ ଶକ୍ତିର ଅଧିକାରୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିବା ବେଳେ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରଣପୁର ସିଡିପିଓ ଓ ନୟାଗଡ଼ ଜିଲ୍ଲାପାଳ ତାହା ଦେଖିବାକୁ ବାକି ରହିଲା।
ଏବଂ କେଉଁ SHG ଗ୍ରୁପର ଆପଣ ସଦସ୍ୟ?
ଆମର ଠଣାପଲ୍ଲୀ ନୀଳଚକ୍ର ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ଆସିଛୁ।
ଆଜି କ'ଣ ପାଇଁ ଆପଣ ଆସିଛନ୍ତି ବ୍ଲକ, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ହେଲା କ'ଣ ଯେ ଆମ ଗ୍ରୁପ୍ ହେଲା ଠଣାପଲ୍ଲୀ ନୀଳଚକ୍ର ସ୍ୱୟଂ ସହାୟକ ଗୋଷ୍ଠୀ। ଆମରି ଗ୍ରୁପ୍ର ମେମ୍ବର ହେଉଛନ୍ତି ଆମର CRP। ଆମେ ଯେତେବେଳେ ସିଏ ଏବଂ ମୁଁ ଦୁଇ ଜଣ ଯାକ, CRP ହେଉଛନ୍ତି ରୀନାଲତା ପ୍ରଧାନ।
CRP କିଏ?
ଆମେ ଦୁଇ ଜଣ ଯେତେବେଳେ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲୁ, କାଗଜପତ୍ର ଆମର ଠିକ୍ଠାକ୍ ସବୁ ଚାଲିଥିଲା। ବର୍ତ୍ତମାନ 5-6 ବର୍ଷ ଧରି ଆମେ ଯେହେତୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କଲୁ, ଚେଞ୍ଜ କଲା ପରେ ଦୁଇ ଜଣ ରହିଗଲେ ସେକ୍ରେଟାରୀ ପ୍ରେସିଡେଣ୍ଟ, ଯେଉଁମାନେ କି କିଛି ଜାଣୁନାହାନ୍ତି। ତେଣୁକରି ସିଏ କ'ଣ କଲା ନା କାଗଜପତ୍ର ସବୁ ତା ହାତରେ ରଖିଲା, ସିଲ୍ ଷ୍ଟାମ୍ପ ସବୁ ତା ପାଖରେ ରହିଲା। ସିଏ କ'ଣ କଲା ନା ଆମେ ଆଉ କେହି ତଦାରଖ ଯେହେତୁ ନ କଲୁ, ସିଏ କ'ଣ କଲା ନା ତା ନାଁରେ ସବୁଯାକ ଯେତେ ଟେଣ୍ଡର ସବୁ ପକେଇଲା। ତାପରେ ଆମର ଆର ବର୍ଷ ଡ୍ରେସ୍ ସବୁ ଦେଲା, ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଡ୍ରେସ୍ ଦେଲା, ଆମେ କେହି ଜାଣିନୁ। ତାର ସେ ଫର୍ଜରୀ ସାଇନ୍ କରିକି ସବୁ କଲା। ତାପରେ 3 ବର୍ଷ ହେଲାଣି ମଧ୍ୟାହ୍ନ ଭୋଜନ ଆଣିକି ଦେଉଛି, ଗୋଟେ ଟଙ୍କା ଗ୍ରୁପକୁ ଦେଉନାହିଁ। ତାପରେ କ'ଣ ହେଲା, ତିନି ତିନିଟା ମେସିନ୍ ଆଣିଲା ଗ୍ରୁପ୍ ନାଁରେ, ଗ୍ରୁପ୍ ଜାଣିନି। ତାପରେ ଲାଟିନ୍ ଆଣିଲା, ଗାଁ ଯାକର ଲାଟିନ୍ ଆଣିଲା, ଲାଟିନ୍ ପଇସା ମଧ୍ୟ ଗାଁକୁ ଗୋଟିଏ ସଂଘକୁ ଗୋଟିଏ ଟଙ୍କା ଦେଲାନି। ଏବେ କ'ଣ ହେଇଛି ନା ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନଥିଲୁ। ଏବେ କ'ଣ ହେଇଛି ନା 5 ଲକ୍ଷ ଟଙ୍କା ଦେଇକି ରଣପୁର ବ୍ଲକ ଯାକର ସବୁ ଯାକ ଅଙ୍ଗନବାଡ଼ି ଡ୍ରେସ୍ ସିଏ ଆମ ଗ୍ରୁପ୍ ନାଁରେ ଆଣିଛି। ସେ ଯଦି ଅଙ୍ଗନବାଡ଼ି ସଂଘ ବାଲା ସେ ଡ୍ରେସ୍ ଗ୍ରହଣ କରିଦେଇଥାନ୍ତେ, ତାହେଲେ ଆମେ ବୋଧେ କିଛି ଜାଣିପାରିନଥାନ୍ତୁ। ଯେହେତୁ ସଂଘ ସେ ଡ୍ରେସ୍ ଗ୍ରହଣ କଲେ ନାହିଁ, ତାପରେ ସେ କ'ଣ କଲା ନା ଗୋଟେ ଦରଖାସ୍ତ, ଏତେ ବଡ଼ ଦରଖାସ୍ତ ଲେଖିକି ମୋ ପାଖକୁ ପ୍ରଥମେ ଗଲା ସାଇନ୍ କରିବା ପାଇଁ। ମୁଁ ଯେତେବେଳେ ଦେଖିଲି କ'ଣ ଇଏ ନା ଆମେ ଏମିତି ଗ୍ରୁପ୍ ନାଁରେ ଲୋନ୍ ଆଣିକି ଆମେ ଅଙ୍ଗନବାଡ଼ି ଡ୍ରେସ୍ ଦେଇଛୁ। ମୁଁ କହିଲି ଏ ବିଷୟରେ ଆମେ ତ କିଛି ଜାଣିନୁ, ସଂଘ ତ ବସିନି, ତୁ ମନ ଇଚ୍ଛା କେମିତି କଲୁ? ନା ନାଇଁ ନାଇଁ, ତୁମେ ଦସ୍ତଖତ କରିଦିଅ। ମୁଁ କହିଲି କେବେ ଦସ୍ତଖତ କରିହେବନି, ଗ୍ରୁପ୍ ବସିବେ, ସମସ୍ତେ ଜାଣିବେ, ତାପରେ ଆମେ ଯାହା ଫାଇନାଲ୍ କରିବୁ। ତାପରେ ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଆସିକି ନିଜେ ନିଜେ ସବୁ ସମସ୍ତଙ୍କର 10-12 ଜଣଙ୍କର ସାଇନ୍ ଫର୍ଜରୀ କରିଦେଲା, କରିଦେଇକି ଅଫିସରେ ଦାଖଲ କରିଦେଲା। ଆମେ କିନ୍ତୁ କ'ଣ କଲୁ ନା 14 ତାରିଖ ଦିନ ଆସିକି ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ଆମର BDO ନଥିଲେ, ଆମେ ଦେଇଥିଲୁ, କ୍ଲର୍କଙ୍କୁ ଦେଇଥିଲୁ, ସେ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। 15 ତାରିଖ ଦିନ ୱାର୍କିଂ ଡେ ନଥିଲା। ସେ ଆମର ଯିଏ ମିଶନ ଶକ୍ତିର ଯିଏ ଅଛନ୍ତି ଆମର ମୃତ୍ୟୁଞ୍ଜୟ ବେହେରା, ସିଏ ଏବଂ ଆମ ସୁରକାବାଡ଼ି ପଞ୍ଚାୟତର ଆଉ ଜଣେ ସାର୍ ଆଉ MBK, ସେମାନଙ୍କୁ ଧରିକି ଆମକୁ ଯାଇକି ସମାଧାନ କରିବା ପାଇଁ ବାଟ ଦେଖେଇଲେ।
କେଉଁ ଦିନ ଗଲେ ଯାଇଥାନ୍ତେ?
15 ତାରିଖ ଦିନ ଆମେ ବି ତା ଲିଖିତ କପି ଆଣିକି ଆସିଛୁ ସାଙ୍ଗରେ। ସେ ସେଇଠୁ କ'ଣ ହେଲା ନା 50,000 ଟଙ୍କା ଜୋରିମାନା ଦେବା ପାଇଁ ରାଜି ହେଲା। ତାପରେ ଯେତେ ସବୁ ପ୍ରତି ଗ୍ରୁପରୁ ଲୋନ୍ ବାବଦରେ 1000 ଟଙ୍କା ନେଉଥିଲା, ମହାସଂଘ ଲୋନ୍ ବାବଦରେ 500 ଟଙ୍କା ନେଉଥିଲା, ଆଉ ଗ୍ରୁପ୍ର ପଇସା ଡିପୋଜିଟ୍ କରିବା ପାଇଁ 20 ଟଙ୍କା ଲେଖା ନେଉଥିଲା, ସେସବୁ ବନ୍ଦ କରିବା ପାଇଁ ମଧ୍ୟ ସେ ସାଇନ୍ କଲା। ସବୁ ତୁଟାତୁଟି ହେଲା, ସବୁ ଆମେ ସମ୍ମତି ଗ୍ରହଣ କଲୁ, ସବୁ ହେଲା। କାଲିଠାରୁ ସେ ଗାଳି ଗୁଲଜ କରି ଆଉ କାହାକୁ ରଖେଇ ଦେଉନାହିଁ।
ଆପଣଙ୍କୁ 50,000 ଟଙ୍କା ଦେଇଥାନ୍ତେ?
ଆମ ଗ୍ରୁପକୁ 50,000 ଟଙ୍କା ଦେଇଥାନ୍ତା ବୋଲି ଲିଖିତ ହେଇଛି।
କିଏ କିଏ ସେଠି ଉପସ୍ଥିତ ଥିଲେ?
ମୃତ୍ୟୁଞ୍ଜୟ ବେହେରା ଯାଇଥିଲେ, ଆଉ MBK ଥିଲେ, ଆଉ ଏଠୁ 2 ଜଣ ଯାଇଥିଲେ କି ଆମେ ଜାଣିନୁ, ତାଙ୍କ ପରିଚୟ ଜାଣିନୁ, କିନ୍ତୁ ବ୍ଲକରୁ ଯାଇଥିଲେ।
କ'ଣ କହିଲେ ଆପଣଙ୍କୁ?
ସିଏ କହିଲେ ଯେ ଯାହା ତ ହେଇଯାଇଛି ହେଇଯାଇଛି, ସେସବୁ ଗୁଡ଼ାକ ସମାଧାନ କରିଦିଅନ୍ତୁ। ଆଉ ଗାଁର ଯେହେତୁ ସ୍ତ୍ରୀ ଲୋକ ଯେହେତୁ ଗୋଟେ ଭୁଲ କରିଦେଇଛି, ଆଉ ସେସବୁର କ'ଣ କ୍ଷମା ନାହିଁ? ଆମେ କହିଲୁ ଯେ ନାଇଁ, ଆମେ ତ ଦେଇକି ଆସିଛୁ ଅଫିସରେ, ସେ ଆମ କଥା କ'ଣ ଶୁଣୁଛନ୍ତି କ'ଣ ନାହିଁ। ନା ନାଇଁ ନାଇଁ, 5 ଲକ୍ଷ ଟଙ୍କାର ଯେହେତୁ ଆଣିଛନ୍ତି ହେରି, ସେଗୁଡ଼ାକ ସବୁ ଲସ୍ ହେଇଯିବ, ଆଉ କଥା ଆଗକୁ ନିଅନ୍ତୁନି, ଆଉ ସିଏ ସେଥିପାଇଁକି ଆପଣଙ୍କୁ 50,000 ଟଙ୍କା ଜୋରିମାନା ଦେବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? କାରଣ ଆପଣଙ୍କ ନାଁରେ SHG group, ଆପଣଙ୍କ ନାଁରେ ଡ୍ରେସ୍, କିନ୍ତୁ ସେପଟେ ଅଙ୍ଗନବାଡ଼ି କର୍ମୀ ଗ୍ରହଣ କରୁନାହାନ୍ତି।
ଆମେ ଚାହୁଁଛୁ ଯେ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଯଦି ସେମାନେ ଗ୍ରହଣ ନ କରିବେ, ଆମ ଗ୍ରୁପ୍ ସେଇଟାକୁ ସହିବାକୁ ବାଧ୍ୟ ହେବ। ଆମେ ତ ସେ ବିଷୟରେ କିଛି ଜାଣିନୁ, ସବୁ ଫଲଜରି ଚାଲିଛି। ତେଣୁକରି କର୍ତ୍ତୃପକ୍ଷ ଆମ ଯେହେତୁ ଆମେ ଗୋଟେ ଆପ୍ଲିକେସନ୍ ଦେଇକି ଯାଇଥିଲୁ, ସେ ବାବଦରେ କ'ଣ ସେ ପଦକ୍ଷେପ ନେଇଛନ୍ତି ଆମେ ବୁଝିବା ପାଇଁ ଆସିଛୁ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,